ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ କ'ଣ ରହିଛି ସେ ଟ୍ରିକ୍ରେ? ତ ଆପଣ ହ୍ୱାଟ୍ସଅପ୍ ଚଲାଉଥିବେ, ତ ହ୍ୱାଟ୍ସଅପ୍ରେ ଚାଟିଂ ମଧ୍ୟ କରୁଥିବେ। ତ ଏମିତି ଏକ ଟ୍ରିକ୍ ଯାହା ମାଧ୍ୟମରେ ଆପଣ ପର୍ସନାଲ୍ ଚାଟିଂକୁ ଲକ୍ କରିପାରିବେ। ତ ଦେଖନ୍ତୁ, ମୁଁ ହ୍ୱାଟ୍ସଅପ୍ ଓପନ୍ କରିଦେଉଛି। ଯିଏ ବି ଆପଣଙ୍କ ହ୍ୱାଟ୍ସଅପ୍ ଓପନ୍ କରିବ, ଚାଟିଂ କାହା ସାଙ୍ଗରେ କରୁଛନ୍ତି ଦେଖିବା ପାଇଁ, ତ ଆପଣଙ୍କ ଗାର୍ଲଫ୍ରେଣ୍ଡ ସହିତ ଆପଣ ଯଦି କିଛି ସିକ୍ରେଟ୍ କଥା ହେଉଥିବେ, ତ ଯଦି ଚାଟିଂ କରିଥିବେ, ତ ତାଙ୍କର ଆପଣ ଲକ୍ ଲଗାଇଥିବେ, ସେ ଯେତେବେଳେ କ୍ଲିକ୍ କରିବ ତ ଏମିତି ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ ତାକୁ ଜଣା ନଥିବ, ସେ ଅଟୋମେଟିକ୍ ବନ୍ଦ କରିଦେବ। ତ ଅଲଗା ପାସୱାର୍ଡ଼, ଅଲଗା ହ୍ୱାଟ୍ସଅପ୍ ଦେଖିନେବ। ତ ଏମିତି ଆପଣ କରିପାରିବେ। ତ ଆପଣଙ୍କ ପର୍ସନାଲ୍ ଚାଟ୍କୁ ଲକ୍ ଲଗାଇ ପାରିବେ। ତ କେମିତି କରିବେ, ତ ଏଇ ଭିଡ଼ିଓରୁ ଜାଣିବା। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିଦେବେ। ତ ଓପନ୍ କଲା ପରେ ଆଲାଉ କରିବେ। ଏଠି ଦେଖିପାରୁଥିବେ ସେଟ୍ ଲାଙ୍ଗୁଏଜ୍, ତ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ତ ମୁଁ ଇଂଲିଶ କରିଦେଉଛି। ତାପରେ ଓକେ କରିଦେବେ। ତାପରେ ଏ ଜାଗାରେ ଓକେ କରିଦେବେ। ତ ଏମିତି ଆସିଯିବ। ଆପଣ ଏ ଜାଗାରେ ପାସୱାର୍ଡ଼ ଆପଣ ଦେଇଦେବେ। ତ ମୁଁ ଦେଇଦେଉଛି 12345। ତାପରେ ଦେଖନ୍ତୁ ଏଣ୍ଟର କନଫର୍ମ ପାସୱାର୍ଡ଼, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ସେଇ ପାସୱାର୍ଡ଼କୁ ଆଉ ଥରେ ଦେଇଦେବେ। ତ ମୁଁ ଦେଇଦେଉଛି 12345। ତ ଦେଇଦେଲି। ଏଣ୍ଟର ପାସୱାର୍ଡ଼ ହିଣ୍ଟ, ତ ସେ ଜାଗାରେ ଆପଣ ଯାହା ବି କିଛି ଦେଇଦେବେ। ମୁଁ ଦେଇଦେଉଛି 12345। ତ ଦେଇଦେଲି। ତ ବର୍ତ୍ତମାନ ପାଇଁ ତଳେ ଦେଖୁଛନ୍ତି ଓକେ, ତ ଓକେରେ କ୍ଲିକ୍ କରିବେ। ତ ଓକେରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଦେଖୁଛନ୍ତି ପ୍ଲସ୍ ଚିହ୍ନ, ତ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଏମିତି ବହୁତ ସାରା ଅପସନ୍ ଆସିଯିବ। ଆପଣ lock WhatsApp chat, change password, forgot password, deactive password, ଏମିତି ବହୁତ ସାରା ଅପସନ୍ ଦେଇଦେଇଛି। ତ ଆମର ଚାଟ୍କୁ ଲକ୍ କରିବାର ଅଛି। ତ ଉପରେ ଦେଖୁଛନ୍ତି ଲକ୍ ହ୍ୱାଟ୍ସଅପ୍ ଚାଟ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ, ଆପଣ ଓକେରେ କ୍ଲିକ୍ କରିବେ। ତାପରେ ଏମିତି ଆସିବ, ଆକ୍ସେସିବିଲିଟିରେ ଚାଟ୍ ଲକର୍ ଦେଖୁଛନ୍ତି, ତ ସେ ଜାଗାରେ ଅନ୍ କରିଦେବେ। ତାପରେ ବ୍ୟାକ୍ କରିଦେବେ। ତାପରେ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ତ ଲକ୍ ହ୍ୱାଟ୍ସଅପ୍ ଚାଟ୍, ସେଥିରେ କ୍ଲିକ୍ କରିବେ, ଓକେ କରିଦେବେ। ଆପଣଙ୍କର ହ୍ୱାଟ୍ସଅପ୍ରେ ଯେତେ ସବୁ ଅଛନ୍ତି ଫ୍ରେଣ୍ଡ, ତ ଆପଣ କାହାକୁ ଲକ୍ କରିବାକୁ ଚାହୁଁଛନ୍ତି, ତ ଯାହା ମାଧ୍ୟମରେ ଆପଣଙ୍କର କେହି ବି ହ୍ୱାଟ୍ସଅପ୍ ଓପନ୍ କରିବେ ତ ସେଇ ଚାଟ୍କୁ କେହି ଦେଖିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ଏଇ ଗୋଟେ ଲକ୍ କଲି, ତାପରେ ଓକେ କରିଦେବେ। ତ ଦେଖନ୍ତୁ ଗୋଟାଏ ହେଲା। ତ ଯଦି ଯେତେ କରିବେ ସେତେ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ, ଲକ୍ ହ୍ୱାଟ୍ସଅପ୍ ଚାଟ୍ରେ କ୍ଲିକ୍ କରିବେ, ଓକେ କରିବେ। ତାପରେ ଆଉ ଗୋଟେ ମୁଁ ଦେଇଦେଉଛି, ଆଉ ଗୋଟେ ସିଲେକ୍ଟ କରିନେଲି, ତ ଓକେ କରିଦେଉଛି। ତ ଓକେ କରିଦେଉଛି। ତ ଦେଖନ୍ତୁ, ଦୁଇଟା ହ୍ୱାଟ୍ସଅପ୍ ମୁଁ ଲକ୍ କରିଦେଲି। ତ ଦେଖନ୍ତୁ, ଏବେ ବ୍ୟାକ୍ କରିଦେବେ। ତ ଏବେ ଆପଣଙ୍କ ହ୍ୱାଟ୍ସଅପ୍କୁ ଯିଏ ବି ଖୋଲିବ, ଦେଖନ୍ତୁ ଖୋଲା ହେଲା। ତ ଆପଣଙ୍କର ଯଦି ହ୍ୱାଟ୍ସଅପ୍ ଦେଖିବାର ଥିବ ତ ନିଶ୍ଚିନ୍ତ କ୍ଲିକ୍ କରିବ, କ'ଣ ଚାଟ୍ ଅଛି। ଦେଖନ୍ତୁ, ମୁଁ ଏଥିରେ ଲକ୍ ଲଗାଇନି, ଖୋଲିଗଲା। ତ ଦେଖନ୍ତୁ, ଏଥିରେ ମୁଁ ଲକ୍ ଲଗାଇ ଦେଇଛି। ଦେଖନ୍ତୁ, ପାସୱାର୍ଡ଼ ମାଗିବ। ତ ଯିଏ ଆପଣଙ୍କ ହ୍ୱାଟ୍ସଅପ୍ ଖୋଲିଥିବ ତ ତାକୁ ପାସୱାର୍ଡ଼ ଜଣାନଥିବ, ତ ଆପଣ ଜାଣିଥିବେ। ତ ଆପଣ ଏଇ ଜାଗାରେ ଦେଇଦେବେ 12345। ତ ଯାହା ଦେଇଥିବେ ତା ପାସୱାର୍ଡ଼ ମାରିଦେବେ। ତ ଓକେ କରିଦେବେ। ଦେଖନ୍ତୁ ଆସିଗଲା। ତ ଆପଣ ହିଁ ପଢ଼ିପାରିବେ, ଆପଣଙ୍କ ପର୍ସନାଲ୍ ଚାଟ୍ ଲକ୍ ଏମିତି କରିପାରିବେ ଆପଣ।